ଯଦିଓ ତାଙ୍କ ବଡିରେ ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଜେଜେମା ଆଉ ରେସ୍ପଣ୍ଡ କରୁନାହାନ୍ତି। ଜେନା ଦିଦି, ସିଏ ଏବେ କୋମାରେ ଅଛନ୍ତି।
ମୋର ଯାହା ଅନୁମାନ, ସିଡ଼ିରୁ ତାଙ୍କ ଗୋଡ଼ ଖସି ଯାଇଥାଇପାରେ। ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ହେଇଯିବ ବୋଲି ମୋର ବିଶ୍ୱାସ।
ହଁ ବାବା, କିନ୍ତୁ ସେଇଟା ତ ଜାଣିବା ଆମର ଜରୁରୀ ନା। ସିଏ ସିଡ଼ିରୁ ଖସି ପଡ଼ିଲେ କି ତାଙ୍କ ମୁଣ୍ଡ ବୁଲେଇ ଦେଲା ବୋଲି ପଡ଼ିଗଲେ, ସେଇଟା ଜାଣିଲେ ହିଁ ତ ଆମେ ଡକ୍ଟରଙ୍କୁ ସେ କଥା କହିପାରିବୁ। ଆଉ ଯଦି ଅଲଗା କିଛି କାରଣରୁ ଦୁର୍ଘଟଣା ଘଟିଥିବ, ତାହେଲେ ଆମକୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ। ଆମେ ଜାଣିବା ଦରକାର ଗାର୍ଗୀ କିଛି ଦେଖିଛି ନା ନାହିଁ।
ଆପଣ ମୋତେ ଡାକିଲେ?
ହଁ ଗାର୍ଗୀ, ସତ କହ, ଆମକୁ କିଛି ବି ଲୁଚେଇବୁନି। ହେଇଥାଇପାରେ ଏଇଟା ତୋର ଭୁଲ କି ଅସାବଧାନତା ପାଇଁ ହେଇଥିବ। ତୁ ଆମକୁ କିଛି ବି ଲୁଚାନା, ସତ କହ।
ମୁଁ ସତ କହୁଛି, ମୁଁ ରୁମ୍ ଭିତରେ ଥିଲି, ମୁଁ କିଛି ବି କହିପାରିବିନି। ଜେଜେମା ପଡ଼ିଗଲେ ବୋଲି ମୁଁ ତାଙ୍କ ପାଟି ଶୁଣି ଜାହ୍ନବୀକି ଧରି ଦୌଡ଼ି ଆସିଲି। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ବାବା ମୋତେ କହିଲେ ପିଲାକୁ ମୋତେ ଦେଇଦିଅ। ତାପରେ ପରେ ଆପଣମାନେ ତ ସମସ୍ତେ ଆସି ଏଠି ପହଞ୍ଚିଗଲେ। ୟାଠୁ ଅଧିକ ମୁଁ କିଛି ଜାଣିନି।
ଆଚ୍ଛା, ତମ କଥା ମୁଁ ବୁଝିପାରୁଛି, ହେଲେ ଜେଜେମା ଉପରକୁ କ'ଣ ପାଇଁ ଯାଉଥିଲେ ସେ କଥା ତମେ ଜାଣିଛ କି?
ନା।
କିନ୍ତୁ ଜେଜେମା ତ ଜେନେରାଲି ଉପରକୁ ଯାଆନ୍ତିନି।
ଆପଣ ପିଲା ଉପରେ ନଜର ରଖିବାକୁ କହିଥିଲେ, ସେଇଥିପାଇଁ ହୁଏତ ସିଏ ଉପରକୁ ଯାଉଥିବେ।
ହେ ଭଗବାନ, ସବୁ ଭୁଲ ମୋର। ମୁଁ ଯଦି ଜେଜେମାକୁ ଝିଅକୁ ନଜର ରଖିବାକୁ କହିନଥାନ୍ତି, ତାହେଲେ ଏସବୁ କିଛି ବି ହେଇନଥାନ୍ତା। ଏସବୁ ଦୋଷ ମୋର, ମୁଁ କରିଛି।
ଜିନା, ଜିନା, ବ୍ୟସ୍ତ ହନା ଜିନା, ସବୁ ଠିକ୍ ହେଇଯିବ। ଆମେ କେବଳ ଏବେ ଭଗବାନଙ୍କୁ ହିଁ ଡାକିବା, ଯେମିତି ମା ଆମର ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ବାବା, ଆମ ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ୟାର କ'ଣ କିଛି ବି ପ୍ରତିକାର ନାହିଁ?
ଠିକ୍ ଏଇ କାରଣ ପାଇଁକି ତ ମୁଁ ଏଠିକି ଆସିଛି। ଏବେ ମୁଁ ମନେ ମନେ ଗୋଟେ ସଂକଳ୍ପ ନେଇଛି, ମୋ କାମ ଶେଷ ନ କଲା ପର୍ଯ୍ୟନ୍ତ ମୁଁ ଏ ଘରୁ ଜମା ଯିବିନି।
ଯଦି ଜେଜେମା ଭଲ ହେଇ ଫେରି ଆସନ୍ତି, ଏଠୁ ମୁଁ ଚାଲିଯିବି। ତା ଆଗରୁ ମୁଁ ଯିବାକୁ ଚାହୁଁଥିଲି, କିନ୍ତୁ ଆପଣମାନେ ମୋତେ କେହି ଛାଡ଼ିଲେନି। ଏସବୁ ପରେ ମୁଁ ସତ କହୁଛି, ମୁଁ ଆଉ ଏଠି ରହିବାକୁ ଚାହୁଁନି।
ଚୁପ୍ ରହ ତୁ, ଆଗ ମା ଘରକୁ ଫେରି ଆସନ୍ତୁ।
ସେ ଥରେ ଫେରି ଆସିଲେ ସଫା ସଫା ଜଣାପଡ଼ିଯିବ ଯେ ଏ ଲୋକଟା ସାଧୁ ବାବା ବେଶରେ ଆଉ କେହି ନୁହେଁ, ସେଇ ରାଘବ।
ହେ ଭଗବାନ, ପରିବାରର ମଙ୍ଗଳ ପାଇଁ ଆମେ ତ ସବୁ କିଛି କରୁଛୁ, ତଥାପି ଆମ ଘରକୁ ଏତେ ବିପଦ କାହିଁକି ମାଡ଼ି ଆସୁଛି?
ମୁଁ ତ କହିବି ସବୁକିଛି ଠିକ୍ ଅଛି, କିନ୍ତୁ ଅଭିନବ ଯେମିତି ପ୍ରସାଦକୁ ଫୋପାଡ଼ି ଦେଲେ, ମୋତେ ଲାଗୁଛି ତମ ପରିବାର ଉପରେ ଘୋର ବିପଦ ମାଡ଼ି ଆସୁଛି।
ଦେଖନ୍ତୁ, ପେସେଣ୍ଟର ଏପର୍ଯ୍ୟନ୍ତ ସେନ୍ସ ଆସିନି। ସ୍କାନ୍ ରିପୋର୍ଟ ଯାହା ଜଣାପଡ଼ୁଛି ଇଣ୍ଟରନାଲ୍ ହାମରେଜ୍ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି କି କୌଣସି ଜାଗାରେ ବ୍ଲଡ଼ କ୍ଲଟ୍ କରିନି।
ଏବେ ତାହେଲେ କ'ଣ ହେବ ଡକ୍ଟର?
ଆପଣମାନେ ମେଣ୍ଟାଲି ପ୍ରିପେୟାର ରୁହନ୍ତୁ।
ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ସାର୍, ମୋ ମାଆଙ୍କର କ'ଣ କେବେ ବି ସେନ୍ସ ଫେରିବନି?
ମୁଁ କହୁନି ତାଙ୍କର କେବେ ବି ସେନ୍ସ ଫେରିବନି, ଆମେ ଚେଷ୍ଟା କରୁଛୁ। ସିଏ ଏବେ କୋମାକୁ ଚାଲି ଯାଇଛନ୍ତି। ବ୍ରେନ୍ର ଯେଉଁ ପାର୍ଟ ଶରୀରକୁ କଥା କହିବା, ହାତ ଗୋଡ଼ ହଲାଇବା ଆଉ ଆଖି ପତା ଖୋଲିବାକୁ ସଂକେତ ଦିଏ, ସିଏ ଏବେ କାମ କରୁନି। କିଛି ଦିନ ପାଇଁ ତାଙ୍କୁ ଏବେ ଅବଜରଭେସନରେ ରଖିବାକୁ ପଡ଼ିବ।
ସାର୍, ସତରେ କ'ଣ ଆଉ କୌଣସି ବି ଉପାୟ ନାହିଁ?
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ସିଏ ଏବେ କୋମାରେ।
ତାଙ୍କୁ କ'ଣ ପୁରା ହସ୍ପିଟାଲରେ ରହିବା ପାଇଁ ପଡ଼ିବ?
ହଁ, କୋମାରୁ ସେ କେବେ ରିକଭର କରିବେ ସେଇଟା ଆମେ କହିପାରିବୁନି।
ହୁଏତ ଆଜି ସେନ୍ସ ଚାଲି ଆସିପାରେ, ନହେଲେ ବର୍ଷେ ଲାଗିପାରେ, 5 ବର୍ଷ ବି ଲାଗିପାରେ, ନହେଲେ ଲାଇଫ୍ ସାରା ସେ ଏମିତି ରହିପାରନ୍ତି।
ଅଭି ବାବାରେ, କାଳେ ଯଦି ଏଠି କିଛି ଦରକାର ପଡ଼ିବ, ମୁଁ ଏଇଠି ରହୁଛି, ତମେ ଦି ଜଣ ଘରକୁ ଯାଅ।
ଠିକ୍ ଅଛି ଦାଦା, ମୁଁ ମାନିକୁ ନେଇକି ଯାଉଛି। ତୁମେ କିଛି ବି ଖାଇନଥିବ, ମୁଁ ଆସିଲା ବେଳେ ତୁମ ପାଇଁ ଖାଇବା ପ୍ୟାକ୍ କରି ନେଇ ଆସିବି। ମାନି, ଆସ।
ବୁଢ଼ୀର ଯଦି ହୋସ୍ ଫେରିବନି, ତାହେଲେ ଅଯଥାରେ ତାକୁ ମର୍ଡ଼ର କରି କିଛି ଲାଭ ନାହିଁ। ମୋତେ ଏ କଥା ବସ୍କୁ ଜଣାଇବାକୁ ପଡ଼ିବ।
ମତେ କାହିଁ ବହୁତ ଟେନସନ୍ ଲାଗୁଛି। ଅଭି ଫୋନ୍ କରି ପଚାରିବି କି?
ନାଇଁ ଜିନା, ଏବେ ଫୋନ୍ କରିବା ଠିକ୍ ହେବନି। ଆମେ ଜାଣିନେ ନା ସେମାନେ ହସ୍ପିଟାଲରେ କେଉଁଠି ଆଉ କେଉଁ ପରିସ୍ଥିତିରେ ଅଛନ୍ତି। ସେମାନଙ୍କୁ ଫୋନ୍ କରି ଆମେ ବ୍ୟସ୍ତ କରିବା ଠିକ୍ ହେବନି।
ଅଭି, ଜେଜେମା କେମିତି ଅଛନ୍ତି? ତାଙ୍କ ସେନ୍ସ ଫେରିଲାଣି ନା ନାହିଁ? ଡକ୍ଟର କ'ଣ କହିଲେ? କ'ଣ ହେଲା? ତୁ କିଛି କହୁନୁ ଯେ, ଚୁପ୍ କାହିଁକି ଅଛୁ? କ'ଣ ହେଇଛି?
ଚିନାଦି, ଜେଜେମାଙ୍କ ସେନ୍ସ ଏଯାଏଁ ଫେରିନି।
ସେନ୍ସ ଫେରିନି ମାନେ? କିନ୍ତୁ ଡକ୍ଟର ତ କିଛି ତ କହିଥିବେ ନା?
ଚିନାଦି, ଜେଜେମାଙ୍କ ମୁଣ୍ଡ ଭିତରେ ବହୁତ ଜୋର ଆଘାତ ଲାଗିଛି, ଯୋଉଥିପାଇଁ କି ତାଙ୍କ ବ୍ରେନ୍ର ଗୋଟେ ପାର୍ଟ ଠିକ୍ରେ କାମ କରୁନି। ଡକ୍ଟରମାନେ ବି କ୍ଲିଅରଲି କହିପାରୁନାହାନ୍ତି ଯେ ତାଙ୍କ ସେନ୍ସ କେବେ ଫେରିବ। ଯଦିଓ ତାଙ୍କ ବଡିରେ ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଜେଜେମା ଆଉ ରେସ୍ପଣ୍ଡ କରୁନାହାନ୍ତି। ଜେନା ଦିଦି, ସିଏ ଏବେ କୋମାରେ ଅଛନ୍ତି।